ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଆଜି ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଜାଗାରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଥିଲା। ସ୍ୱଚ୍ଛତା ହିଁ ସେବା, ଏହି କଥାକୁ ମାନି ଆଜି ପ୍ରତ୍ୟେକ ଅନୁଷ୍ଠାନ ଓ ଅଫିସ, ଡାକ୍ତରଖାନା, ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ଅଫିସ ଆଦି ଜାଗାରେ ସମସ୍ତେ ସଫେଇ କାର୍ଯ୍ୟକ୍ରମରେ ଲାଗି ପଡ଼ିଥିଲେ। ଡୁଙ୍ଗୁରିପାଲି ଡାକ୍ତରଖାନା ତରଫରୁ ଏକ ସଚେତନତା ରାଲି ବାହାରି ଡୁଙ୍ଗୁରିପାଲି ଟାଉନ ପରିଭ୍ରମଣ କରିଥିଲା। ଆମେ ସ୍ୱଚ୍ଛ ରହିବା ସହ ଆମ ଚାରିପଟେ ପରିବେଶ ସ୍ୱଚ୍ଛ ରହିଲେ କୌଣସି ବେମାର ହେବ ନାହିଁ, ରୋଗୀ ସଂଖ୍ୟା ମଧ୍ୟ କମିଯିବ। ଆସ ଆମେ ସ୍ୱଚ୍ଛ ରହିବା ଓ ସ୍ୱଚ୍ଛତା ବଜାୟ ରଖିବା, ଏହି ଉଦ୍ଦେଶ୍ୟରେ ଆଜି ଚାରିଆଡ଼େ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆମର ସମସ୍ତଙ୍କୁ ଅନୁରୋଧ, ଦିନେ ସଫେଇ କାର୍ଯ୍ୟକ୍ରମ କରିଦେଲେ ସ୍ୱଚ୍ଛତା ହେବ ନାହିଁ। ତେଣୁ ପ୍ରତିଦିନ ସ୍ୱଚ୍ଛ ରହିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ।
ଏ ଡାକ୍ତରଖାନା ଆପଣଙ୍କର। ଡଷ୍ଟବିନ୍ ବ୍ୟବହାର କରନ୍ତୁ, ଡଷ୍ଟବିନ୍ ବ୍ୟବହାର କରନ୍ତୁ। ଭାଇ ଭଉଣୀ ଏକ ହୁଅ, ଭାଇ ଭଉଣୀ ଏକ ହୁଅ।
ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ। ଏ ଡାକ୍ତରଖାନା ଆପଣଙ୍କର। ରଖନ୍ତୁ ପରିଷ୍କାର। ଏ ଡାକ୍ତରଖାନା ଆପଣଙ୍କର।
ଅଛି ଯେ ନିଜକୁ ସଫା ରଖିବା ସହ ନିଜ ଚାରିପାଖକୁ ସଫାସୁତୁରା ରଖିବି। ବାହାରେ ମଳତ୍ୟାଗ କରିବି ନାହିଁ। ସର୍ବଦା ପାଇଖାନା ବ୍ୟବହାର କରିବି। ଖାଇବା ପୂର୍ବରୁ, ଶୌଚ ପରେ ସାବୁନରେ ନିହାତି ହାତ ଧୋଇବି। ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇବି। ଆବର୍ଜନା କୁଣ୍ଡରେ ପକାଇବି। ପ୍ଲାଷ୍ଟିକ ଓ ପଲିଥିନର ବ୍ୟବହାର କାମ ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବି। ଘରୁ ବାହାରୁଥିବା ବର୍ଜ୍ୟ ଜଳର ସଠିକ ନିଷ୍କାସନ ପାଇଁ ଶୋଷକ ଖାତର ବ୍ୟବହାର କରିବି। ସର୍ବଦା ନଳକୂପ କିମ୍ବା ଟ୍ୟାପ୍ ପାଣି ବ୍ୟବହାର କରିବି। ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବି। ପିଇବା ପାଣି ଓ ଖାଦ୍ୟ ସର୍ବଦା ଘୋଡ଼େଇ ରଖିବି। ନିଜକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ସମସ୍ତ ନିର୍ଦ୍ଦେଶାବଳୀ ପାଳନ କରିବି।
ଓପନିଂ ହେଲା AC smart salon, main road, Dunguripali, hotel Annapurna ପାଖରେ। ଏଠାରେ ଉନ୍ନତମାନର ମେସିନ୍ ସହିତ ଷ୍ଟାଇଲିଷ୍ଟ ହେୟାର କଟିଂ କାରିଗରମାନେ ଅଛନ୍ତି। ଥରେ ଏସି ସ୍ମାର୍ଟ ସେଲୁନ୍କୁ ବାଲ କାଟି ଆସନ୍ତୁ।